ରାମ ଥିବେ ଲୋ ରାମ ଥିବେ, ରାମ ଥିବେ ଶୋକ ଜଳେ ବୁଡ଼ି ଗୋ ଆଗୋ ଅଶୋକ କଢ଼ି। ବନବାସ ବେଳେ ଆସିବାର ବେଳେ, ବନବାସ ବେଳେ ଆସିବାର ବେଳେ ଶାଶୁ ଥିଲେ ମୋତେ କହି। ବନବାସ ବେଳେ ଆସିବାର ବେଳେ ଶାଶୁ ଥିଲେ ମୋତେ କହି। ବନସ୍ତେ ଅପୂର୍ବ ଦରବ ଦେଖିଲେ, ବନସ୍ତେ ଅପୂର୍ବ ଦରବ ଦେଖିଲେ, ନ ମାଗିବୁ ବୋଇ ଦିଲ ଆଲୋ ଅଶୋକ କଢ଼ି, ଆଲୋ ଅଶୋକ କଢ଼ି। ରାମ ଥିବେ ଲୋ ରାମ ଥିବେ, ରାମ ଥିବେ ଲୋ ରାମ ଥିବେ, ରାମ ଥିବେ ଶୋକ ଜଳେ ବୁଡ଼ି ଗୋ ଆଗୋ ଅଶୋକ କଢ଼ି। ମା ଅଶୋକ କଢ଼ିକି କହୁଛନ୍ତି, ଆଲୋ ଅଶୋକ କଢ଼ି, ରାମଚନ୍ଦ୍ର ଭଗବାନ ଶୋକ ଜଳରେ ବୁଡ଼ିକିରି ଥିବେ। ଏପଟେ ମା ସେମିତି କାନ୍ଦୁଛନ୍ତି। ଇନ୍ଦ୍ରଦେବଙ୍କୁ ପଠେଇଛନ୍ତି କିଏ ସେ? ବ୍ରହ୍ମାଜୀ କହିଲେ, ଯାଅ ଅକ୍ଷୟ ପାତ୍ର ମାଙ୍କ ନିକଟରେ ଥୋଇ ଦେଇକିରି ଆସିବ, ଯେଉଁଥିରେ ଭୋକ ଲାଗିବନି କି ଶୋଷ ଲାଗିବନି। ଇନ୍ଦ୍ରଦେବ ଆସିଛନ୍ତି। ଏପଟେ ହେଇଛି କଣ ନା, ରାମ ଭଗବାନଙ୍କ ନିକଟରେ ଲକ୍ଷ୍ମଣଲାଲଜୀ ପହଞ୍ଚିଛନ୍ତି। ଗୋଦାବରୀ ନଦୀ କୂଳରେ ପଞ୍ଚବଟୀ ଯେଉଁଠି କୁଟି ହେଇଥିଲେ, ଅଳ୍ପ ବାଟରେ ପରମାତ୍ମା ମାରୀଚକୁ ଉଦ୍ଧାର କରିଛନ୍ତି। ମାରୀଚ କହିଲା, ସେ ଯତି ନୁହଁ, ଯତି ବେଶରେ ସାଧୁ ବେଶରେ ରାବଣ ଆସିଛନ୍ତି, ଆପଣ ଜଲ୍ଦି ଫେରିଯାଆନ୍ତୁ। ତରତର ହେଇକରି ଯେତେବେଳେ ପରମାତ୍ମା ଭଗବାନ ସତ୍ୟ ସ୍ୱରୂପ ଶ୍ରୀରାମ ଚାଲି ଆସୁଛନ୍ତି, ଏହି ସମୟରେ ସିଆଡୁ ଲକ୍ଷ୍ମଣ ଲାଲଜୀ ଆସିକରି ପହଞ୍ଚିଲେ। ଲକ୍ଷ୍ମଣ ଲାଲଜୀ ଯେତେବେଳେ ଆସିକରି ପହଞ୍ଚିଲେ, ପଚାରିଲେ, କହିଲେ, ଲକ୍ଷ୍ମଣ କାହିଁକି ଆସିଲୁ, କଣ ପାଇଁ ପଳେଇ ଆସିଲୁ ତୁ? କହିଲେ, ଭାଇ ମାଙ୍କର ମରମ ବଚନ ସୀତା ଜବ ବୋଲ, ଯେତେବେଳେ ମୋ ଆଶ୍ରମରେ ନଥିବ, ନିଶିଚର ନିକର ଫିରହି ବନ ମାଇ, ମମ ମନ ସୀତା ଆଶ୍ରମ ନାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣରେ ନିଶିଚର ନିକର ଫିରହି ବନ ମାଇ, ମୋ ମନ କହୁଛି ମୋ ସୀତା ଆଉ ଆଶ୍ରମରେ ନଥିବ। ଜାଣିଛୁ ନା, ଏ ରାବଣ କି କୌଣସି ରାକ୍ଷସ ତାକୁ ଚୋରି କରି ନେଇଯିବେଣି। ଦୌଡ଼ି ଦୌଡ଼ିକିରି ପରମାତ୍ମା ଆସିକରି ପହଞ୍ଚିଲେ। ବାପା ମାନେ ମୋର, ମା ମାନେ ମୋର, ଧ୍ୟାନ ଦେଇକରି ଶୁଣିବା। ଯେତେବେଳେ ଆସିକରି ପହଞ୍ଚିଲେ, ଦେଖିଲେ ଆଶ୍ରମର ବିପର୍ଯ୍ୟସ୍ତ ଅବସ୍ଥା, କିଛି ନାହିଁ, ଏପଟ ସେପଟ ସବୁ ପଡ଼ିଛି। ନଜର କଲେ ଭିତରେ, କୁଟି ଭିତରେ ଭଗବତୀ ଜାନକୀ ନାହାନ୍ତି। ଆଶ୍ରମ ଦେଖି ଜାନକୀ ଭয়ে ବିକଲ ଯଶ ପ୍ରାକୃତ ଦୀନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲି ଭକ୍ତବତ୍ସଳ ଭଗବାନ କି। ଆଶ୍ରମ ଦେଖି ଜାନକୀ ହୀନା, ଭয়ে ବିକଲ ଯଶ ପ୍ରାକୃତ ଦୀନା। ବାପା ମାନେ, ସାଧାରଣ ମନୁଷ୍ୟ ଯେମିତି କାନ୍ଦେ, ପରମାତ୍ମା ସେମିତି କାନ୍ଦୁଛନ୍ତି। କହିଲେ, ନା ନା, ଲକ୍ଷ୍ମଣଲାଲଜୀ କହିଲେ, ହେ ଦୁଃଖ ହାରି, ଜୀବକୁ ସଙ୍କଟ ପଡ଼ିଲେ ଜୀବ ତୁମ ଦୁଆରକୁ ଯାଉଛି, ଆଉ ତମେ ଯଦି ଦୁଃଖରେ ହାରିଯିବ ନା, ଦୁଃଖେ ତୁମେ ଗଲେ ହାରି ଏ ଧରାକେ ରଖିବ। ହେ ଦୁଃଖ ହାରି, ତୁମ ଦୁଃଖକୁ କିଏ ସେ ହରଣ କରିବ? କହିଲେ, ମୁଁ କୌଣସି ଦୁଃଖ ହାରି ନୁହଁ। ଦେଖନ୍ତୁ ମାନବୀୟ ଲୀଳା, ମନୁଷ୍ୟ ଲୀଳାକୁ ପରମାତ୍ମା ଚୈତନ୍ୟ ଚରିତ୍ରାମୃତ କହିଲେ ମାନୁଷ ସୁନ୍ଦର হয়। ମନୁଷ୍ୟ କେମିତି ସୁନ୍ଦର ହବ?
ମାୟା ଦ୍ୱାରା ଯୁକ୍ତ ହେଲେ ମନୁଷ୍ୟ ସୁନ୍ଦର ହବ, କିନ୍ତୁ ପରମାତ୍ମା କହିଲେ ମୁଁ ସାଧାରଣ ମନୁଷ୍ୟଟିଏ, ଯାହାକୁ ଶ୍ଵେତାଶ୍ୱତର ଉପନିଷଦ କହିଲେ ସବେତି ବେଦ୍ୟମ ନ ଚ ତସ୍ୟାସ୍ତି ବେତା, ଯାହାଙ୍କର ପ୍ରାପ୍ତି ହେଉଛି ପ୍ରାପ୍ତିର ହିଁ ପ୍ରାପ୍ତି, ସେଇ ପରମାତ୍ମା ଆଜି କାନ୍ଦୁଛନ୍ତି। କହିଲେ ମୁଁ କେହି ନୁହଁ, ମୁଁ କୌଣସି ଭଗବାନ ନୁହଁ, କୌଣସି ଭଗବତ ତତ୍ତ୍ୱ ନୁହଁ, ମୁଁ ସାଧାରଣ ମନୁଷ୍ୟଟିଏ। ଦୌଡ଼ିଗଲେ ଖୋଜି ଖୋଜି କରି। ଯେତେବେଳେ ଦୌଡ଼ିଗଲେ ଖୋଜି ଖୋଜି କରି, ଲକ୍ଷ୍ମଣ ଲାଲଜୀ କହିଲେ ମୁଁ ଭାଇକୁ କେମିତି ସମ୍ଭାଳିବି? ଦେଖନ୍ତୁ ମହାନାଟକର ସୁନ୍ଦର ସୁନ୍ଦର ଉପସ୍ଥାପନା। ସନ୍ଧ୍ୟା ସମୟ, ଆକାଶରୁ ଚନ୍ଦ୍ର ଆସୁଛନ୍ତି, କିନ୍ତୁ ଭଗବାନ ପାଗଳଙ୍କ ଭଳିଆ କହୁଛନ୍ତି, କହିଲେ ଲକ୍ଷ୍ମଣ, ସୂର୍ଯ୍ୟଙ୍କର ଉତ୍ତାପ ମତେ ଲାଗୁଛି ଜାଳିଦେବରେ, ମତେ ଲାଗୁଛି ଜାଳିଦେବ। ରାମ ଭଗବାନଙ୍କର କଥା ଶୁଣି ଲକ୍ଷ୍ମଣ ଲାଲଜୀ କହିଲେ ମୋ ଭାଇ ପାଗଳ ହେଇଗଲେ। ଆରେ ମୋ ଭାଇ ପାଗଳ ହେଇଗଲେ, ନହେଲେ ଏମିତି କାହିଁକି କଥା କହନ୍ତି? ସ୍ଲୋ, ମୋ ଭାଇ ପାଗଳ ହେଇଗଲେ, ନହେଲେ ଏମିତି କାହିଁକି କହନ୍ତେ? ଭାଇ ଇଏ ସୂର୍ଯ୍ୟ ନୁହନ୍ତି, ଇଏ ଚନ୍ଦ୍ର। କହିଲେ ହଁ ହଁ, ତୁ ଠିକ କଥା କହିଛୁ, ଇଏ ଚନ୍ଦ୍ର। ଆଉ ଚନ୍ଦ୍ର ଜାଣିଛୁ ନା, ତ ସୀତା ହଉଛି ଚନ୍ଦ୍ରବଦନୀ, ମୁଁ ତାକୁ ଚନ୍ଦ୍ର ସହିତ ତୁଳନା କରେ। ଦିନେ ଭଗବତୀ ଜାନକୀ ମୋ ପାଖରେ ବସିଥିଲେ। ମୁଁ ଯେତେବେଳେ କହିଲି ଆରେ ତମେ ଜଙ୍ଗଲକୁ ଯାଅ ନା, କଣ କହିଲେ ଜାଣିଛୁ? ଚନ୍ଦ୍ରକୁ ଛାଡି ଚାନ୍ଦିନୀ ବଞ୍ଚି ଯାଇପାରେ, କିଛି ରଜନୀ ମୋ ରଘୁନନ୍ଦନ, ମୋ ରଘୁନନ୍ଦନ, ତୁମ୍ଭ ବିନା ବଞ୍ଚି ପାରିବିନି ରଘୁନନ୍ଦନ। ହରି ବୋଲ।
ତୁମ୍ଭ ବିନା ବଞ୍ଚି ପାରିବିନି ରଘୁନନ୍ଦନ, ତୁମ୍ଭ ବିନା ବଞ୍ଚି ପାରିବିନି ହେ ରଘୁନନ୍ଦନ।
ସମସ୍ତେ। କହିଲେ ପରମାତ୍ମା ମୁଁ ତମ ବ୍ୟତିରେକେ ବଞ୍ଚି ପାରିବିନି। କହିଲେ କାହିଁକି? କ୍ଷଣ କ୍ଷଣ ଅନୁକ୍ଷଣ ଦେଖୁଥିବି ତୁମ୍ଭ ଛନ୍ଦା ଚରଣ, ହେ ରଘୁନନ୍ଦନ, ହେ ରଘୁନନ୍ଦନ, ଚିତର ହୋ ଅନୁକ୍ଷଣ ରଘୁନନ୍ଦନ।
ଚିତାର ହୁଅ ଅନୁକ୍ଷଣ ରଘୁନନ୍ଦନ, ଚିତାର ହୁଅ ଅନୁକ୍ଷଣ ରଘୁନନ୍ଦନ।
କହିଲେ କ୍ଷଣ କ୍ଷଣ ଅନୁକ୍ଷଣ ଦେଖୁଥିବି ତୁମ ଛନ୍ଦା ଚରଣ। ସେଇ ଭଗବତୀ ଆଜି ତାହାର କଥା ମୋର ମନେ ପଡୁଛି, କିଏ ସେ ତାକୁ ନେଇଗଲା, କିଏ ସେ ଖବର ଦବ ମତେ? ଚାଲି ଚାଲିକରି ପରମାତ୍ମା ଆଗକୁ ଯାଉଛନ୍ତି। ଯେତେବେଳେ ପରମାତ୍ମା ଆଗକୁ ଯାଉଛନ୍ତି, ଏଇ ସମୟରେ ଗୋଟେ ପକ୍ଷୀ ସେଇଠି ପଡ଼ିଛନ୍ତି। ପକ୍ଷୀ କଣ କହୁଛନ୍ତି ବାବା ମାନେ? ରାମ ରାମ, ହେ ରଘୁନନ୍ଦନ, ହେ ରଘୁନାଥ, କୃପା କି ଯୋ ନା ହୋତି ଯୋ ଆଦତ ତୁମ୍ହାରେ। କୃପାର ଯଦି ତମର ଆଦତ ନଥାନ୍ତା, ଏଇତି ଜନତା ଜନାର୍ଦ୍ଦନଙ୍କର ଭିଡ଼ କେମିତି ହୁଅନ୍ତା? कृपा जी को कृपा की जो ना होती जो आदत तुम्हारे, सुनी ही रहती है दरबार अदालत तुम्हारे, दरबार तुम्हारे, दरबार तुम्हारे। ଆଜି ପରମାତ୍ମାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ହଁ ରାମ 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 ବାରମ୍ବାର କହୁଛନ୍ତି। ଯେତେବେଳେ ରାମ ରାମ କହୁଛନ୍ତି, ଆଗେ ପରା ଗିଧପତି ଦେଖା, ଆଗେ ପରା ଗିଧପତି ଦେଖା, ସୁମିରତି ରାମ, ସୁମିରତି ରାମ ଚରଣ ଜିହ୍ନ ରେଖା।
ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଗେ ପର ଗିଧପତି ଦେଖ, ସୁମିରତି ରାମ ଚରଣ ଜିହ୍ନ ରେଖା। ହରାମ ହରାମ ରାମ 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 କହୁଛନ୍ତି। ଆଗେ ପରା ଗିଧପତି ଦେଖା। ପଚାରିଲେ, କହିଲେ କିଏ ତମେ? ପାଖକୁ ଆସିଲେ, କହିଲେ ମୋ ବାପାଙ୍କର ମୈତ୍ର, ମୋ ପିତୃ ସମାନ।
ଆପଣଙ୍କର ଏ ଅବସ୍ଥା କିଏ ସେ କଲା? ଏମିତି ଅବସ୍ଥା କେମିତି ହେଲା ଆପଣଙ୍କର? ଗିଧରାଜ ଗୋଟେ ସୁନ୍ଦର କଥା କହିଲେ, କହିଲେ ପ୍ରଭୁ ଏ ନାଟକ ବାଜି ଛାଡ଼। କହିଲେ କଣ ନାଟକ ବାଜି? କହିଲେ ଯିଏ ନାରୀ ହରଣ କରିବ, ଯିଏ ପରସ୍ତ୍ରୀ ହରଣ କରିବ, ତାକୁ 10 10ଟା ମୁଣ୍ଡ ଦେବେ ଆପଣ। ଆମକୁ ସୁରକ୍ଷା ବଳୟ ଭିତରେ ଯାହାକୁ ଯିଏ ରଖିବ, ଯାହାକୁ ପୋଲିସ ଭାବରେ କଣ କରୁଛନ୍ତି ନୌକରି ଦେଇଛନ୍ତି, ତାକୁ ଗୋଟେ ମୁଣ୍ଡ। ଆଉ ସେ ମୁଣ୍ଡଟା ପୁଣି ଗୋଟେ ମଣିଷର ମୁଣ୍ଡ ନୁହଁ, ଗୋଟେ ପକ୍ଷୀର ମୁଣ୍ଡ। ଏଇ ମୁଣ୍ଡଟାକୁ ମୁଣ୍ଡରେ ଗଣା ଯେ ରଘୁନାଥ। କହିଲେ କିଏ ତମର ଏଇ ଅବସ୍ଥା କରିଛି? କହିଲେ କିଏ କରିଛି? ନାଥ ଦଶାନନ यह ଗତି କିନ୍ନି, ନାଥ ଦଶାନନ यह ଗତି କିନ୍ନି, ସୋ ଖଳ ଜନକ ସୁତ ହରିନି, ସୋ ଖଳ ଜନକ ସୁତ ହରିନି। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାଥ ଦଶାନନ यह ଗତି କିନ୍ନି, ହେ ନାଥ, ଦଶାନନ ଦଶ ମୁଣ୍ଡିଆ ରାବଣ ମୋର ଏଇ ଅବସ୍ଥା କରିଛି। ନାଥ ଦଶାନନ यह ଗତି କିନ୍ନି, ସୋ ଖଳ ଜନକ ସୁତା ହରିଲିନି। ସେ ଖଳ ଜନକ ସୁତାକୁ ହରଣ କରିନେଲା। ବହୁତ ଚେଷ୍ଟା କଲି, ପ୍ରାଣପାତ କଲି ମଧ୍ୟ, ଜୀବନକୁ କହି ଲଗେଇଦେବି ବାଜି, କିନ୍ତୁ ରଖିପାରିଲିନି। କାହିଁ ଶକ୍ତି ପ୍ରଭୁ ମୋର? କହିଲେ କଣ କହିବାକୁ ଚାହୁଁଛ ପ୍ରଭୁ? ବସି ପଡ଼ିଲେ ସେଠି, କୋଳକୁ ନେଇ ଆସିଲେ ଜଟାୟୁକୁ। ଦେଖନ୍ତୁ, ସେ ଆପଣଙ୍କର ଲଙ୍କା କାଣ୍ଡରେ ଲକ୍ଷ୍ମଣ ପାଇଥିଲେ କୋଳ, ଆଜି କୋଳ ପାଉଛନ୍ତି କିଏ? ସେ ଗିଧରାଜ ଜଟାୟୁ। କୋଳକୁ ନେଇ ଆସିଲେ, ଜଟାକୁ ଖୋଲିଦେଲେ ଏବଂ ରକ୍ତପ୍ଲୁତ ଶରୀର, ରକ୍ତ ଗୁଡାକ ଲାଗିଥିଲା, ଝାଡ଼ି ଦଉଛନ୍ତି ପ୍ରଭୁ, ଆଉଁସି ଦଉଛନ୍ତି। କହିଲେ କେତେ କଷ୍ଟ ପାଇଲ ମୋ ଲାଗି, ଧନ୍ୟ ଜୀବନ ତାହାଙ୍କର। କହିଲେ ଯିଏ ପରୋପକାର ପାଇଁ ସଂସାରକୁ ଆସେ, ତାର କିଏ ସେ ଗୁଣଗାନ କରିପାରିବ? ତାହା କଥା କିଏ ସେ କହିପାରିବ? ଝାଡୁଛନ୍ତି ଜଟା, ଆଉଁସି ଦଉଛନ୍ତି। କହିଲେ କଷ୍ଟ ହଉନି ତ? କହିଲେ କଷ୍ଟ ଦରସ ଲାଗି ପ୍ରଭୁ ରାଖେ ପ୍ରାଣା, ଦରସ ଲାଗି ପ୍ରଭୁ ରାଖେ ପ୍ରାଣା, ଚଲନ ସହତ ଅବ କୃପା ନିଧାନ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ
ହରି ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଦରସ ଲାଗି ପ୍ରଭୁ ରାଖେ ପ୍ରାଣ। ମତେ ପ୍ରଭୁ ଯିବାକୁ ଅଛି। ନା କୁଆଡେ? ମତେ ତ ଯିବାକୁ ଅଛି ନଈ ସେପାରି, ନଈ ସେପାରି ବେଳ ଯାଉଛି ବୋଲି। କହିଲେ ତମେ ମୋ କୋଳରେ ବସିଛ, ଯିବାକୁ ଇଚ୍ଛା କରୁଛ? କହିଲେ ହଁ ହଁ ପ୍ରଭୁ, ସେଇଥିପାଇଁ ତ ଯିବାକୁ ବେଶୀ ଇଚ୍ଛା କରୁଛି। କହିଲେ କାହିଁକି? କମଳ ନୟନରୁ ଲୋତକ ସବୁ ଖସି ପଡ଼ିଲା। କହିଲେ ମୁଁ ତମକୁ ଲୋତକରେ ଧୋଇଦେବି, ତମର ପାଦ ପଦ୍ମକୁ ମୁଁ ଲୋତକରେ ଧୋଇଦେବି। ଭାଗବତରେ ଗୋଟେ ସୁନ୍ଦର ବାଣୀ, ମୋର ଭଗତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦ ପଡୁଛି ମକରନ୍ଦ।
କହିଲେ ମୋର ଭଗତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋ ମିତ୍ର ଜଗତକୁ ପବିତ୍ର କରେ। କହିଲେ ସେଇଥିପାଇଁ ତ ପ୍ରଭୁ ମୁଁ ଆପଣଙ୍କୁ କହୁଛି, ମୁଁ ଜଲ୍ଦି ଯିବାକୁ ଚାହୁଁଛି। ନା ମୁଁ ଚାହିଁଲେ ତମେ ବଞ୍ଚିବ। କହିଲେ ନାଇଁ ନାଇଁ, ଜନମ ଜନମ ମୁନି ଯତନୁ କରହି, ଅନ୍ତରାମ କହି ଆବତି ନାହିଁ। ଶ୍ରୀରାମ ଜୟ ଅନ୍ତର୍ୟାମ କୈୟାବତ ନାହିଁ। ଆଜି ମୋ ଭାଗ୍ୟକୁ ଆପଣ ଆସିଛନ୍ତି। ଯଦି ମୋ ଭାଗ୍ୟକୁ ଆପଣ ଆସିଛନ୍ତି ପ୍ରଭୁ, କହିଲେ କଣ କହିବାକୁ ଚାହୁଁଛ? କହିଲେ ମୁଁ ଚାହିଁଲେ, ଭଗବାନ କହିଲେ ମୁଁ ଚାହିଁଲେ ତମେ ବଞ୍ଚିବ, କୁହ। କହିଲେ ନା ନା, ବଞ୍ଚିବାର ଆବଶ୍ୟକତା ନାହିଁ, ମତେ ତ ଯିବାକୁ ଅଛି। ନଈ ସେପାରି, ନଈ ସେପାରି ବେଳ ଯାଉଛି ବୁଢୀ। ପ୍ରଭୁ, ବେଳର ତର ତ ହେଲାଣି, ଆଉ ସମୟ ନାହିଁ ପରମାତ୍ମା। ଏ ହାଟ ସଉଦା ସବୁ ସରିଗଲାଣି, ଦୁନିଆ ହାଟ ସଉଦା କରିବାକୁ ଆସିଛୁ, ହଜାର ହଜାର ଲୋକ ଗଲେଣି, ତୁ ବସିଛୁ। କହିଲେ କଣ ହାଟ ସଉଦା? କହିଲେ ହଁ ପରମାତ୍ମା, ସରି ତ ଗଲାଣି ହାଟର ସଉଦା, ସରି ତ ଗଲାଣି ହାଟର ସଉଦା, ବାଟ ତ ଗଲାଣି ସରି,
ବାଟ ଗଲାଣି ସରି,
ସରି ତ ଗଲାଣି
ହାଟର ସଉଦା, ସରି ତ ଗଲାଣି ହାଟର ସଉଦା,
ବାଟ ତ ଗଲାଣି ସରି,
ବାଟ ତ ଗଲାଣି ସରି।
କହିଲେ ହାଟ ସଉଦା ସରିନି, ମୁଁ ଚାହିଁଲେ ତମେ ବଞ୍ଚିବ। କହିଲେ ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। କହିଲେ କାହିଁକି? ନା ପ୍ରଭୁ, ଆପଣଙ୍କୁ ଦର୍ଶନ କଲା ପରେ ଆଉ ଥରେ ମୁଁ ଯଦି ଆଜି ବଞ୍ଚିଯାଏ, କାଲି ତ ମୃତ୍ୟୁ ଆସିବ ନା। ଗୀତାଜୀ କହିଛନ୍ତି ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଦେହ ବହିଲେ ନିଶ୍ଚୟ ମରି। ହଁ କି ନାହିଁ ମା ମାନେ, ବାପା ମାନେ, ହଁ କି ନାହିଁ? ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କି ପାଡରି, ଆଜି ନହେଲେ କାଲି ଆସିବ କି ନାହିଁ? କହିଲେ ହଁ ଆସିବ। କହିଲେ ଯଦି ଆସିବ ଅନ୍ତ ସମୟରେ, ଅନ୍ତକାଳେ ଚ ମାମେବଂ ସ୍ମରଣ ମୁକ୍ତ୍ୱା କଳେବରಂ, ଗୀତାଜୀ କହିଲେ। କହିଲେ ଅନ୍ତ ସମୟରେ ଆପଣ ମୋ ପାଖକୁ ପୁଣି ଥରେ ଆସିବେ କି? ଆସିବେ ନାଇଁ ତ? କହିଲେ ଥରେ ଆସିଛି ମାନେ ଆଉ ଆସିବେନି। କହିଲେ ଯଦି ଥରେ ଆସିଛି ଆଉ ଆସିବନି, ତାହେଲେ ମୁଁ କାହିଁକି ବଞ୍ଚିବି କୁହନ୍ତୁ? କହିଲେ ଯଦି ଯିବ ତାହେଲେ ଚିନ୍ତା କର, କେଉଁଠିକି ଯିବ? ନା ଆପଣ ଯେଉଁଠିକି ପଠେଇବେ। ତାତ ଦେହ ତଜି, ତାତ ଦେହ ତଜି ଯାଉ ମମ ଧାମା, ତାତ ଦେହ ତଜି ଯାଉ ମମ ଧାମା, ଦେହୁ ଗାହ ତୁମ ପୂରନ କାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ତାତ ଦେହ ତଜି ଯାଉ ମମ ଧାମ, ଦେହୁ କାମ କାହ ତୁମ ପୂରଣ କାମ। ଜଟାୟୁ କହିଲେ ମୁଁ କେମିତି ପୂର୍ଣ୍ଣ କାମ ହେଲି? ଆପଣ ପରା ପୂର୍ଣ୍ଣ କାମ, ପୂରନ କାମ। କହିଲେ ଆପଣ ହଉଛନ୍ତି ପୂର୍ଣ୍ଣ କାମ, ପୂରନ କାମ ରାମ ସୁଖ ରାଶି, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ମନୁଜ ଚରିତ ଖରଜ ବିନାଶୀ, ଆନନ୍ଦ କବାର।
ଶ୍ରୀରାମ ଜୟ ଶ୍ରୀରାମ ଜୟ ରାମ।
ପ୍ରେମ ସେ ମା ମାନେ ଟିକେ ଦବା, ମତେ ଦିଅନ୍ତୁନି ମା, ମୋ ଠାକୁରଙ୍କୁ ଦିଅନ୍ତୁ ବାବା ମାନେ। ଆନନ୍ଦ କବାର।
ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ମୁଁ କେମିତି ପୂର୍ଣ୍ଣ କାମ? ଆପଣ ଆପ୍ତ କାମ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ। କଠୋପନିଷଦ କହିଲେ ଆପଣ ହଉଛନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କହିଲେ ଆପଣ ହଉଛନ୍ତି ପୂର୍ଣ୍ଣ, ଏଇ ଜଗତ ହଉଛି ଅପୂର୍ଣ୍ଣ, ମୁଁ କେମିତି ପୂର୍ଣ୍ଣ ହେଲି? କହିଲେ ତମେ ଏଇଥିପାଇଁ ପୂର୍ଣ୍ଣ। ଲୋକ ଅନ୍ୟର ଉପକାର କରନ୍ତି, ଘର ପଡ଼ିଗଲେ ଲୋକ ଘର ପାଣି ଢାଳିବାକୁ ଆସନ୍ତି, ହଁ କି ନାଇଁ? ଚୋରି ହେଇଗଲେ ରାତି ଅଧରେ ଡାକି ପକେଇଲେ 50 ଲୋକ ଆସିକିରି ପହଞ୍ଚିଯିବେ ଘର ସାମ୍ନାରେ। ମତେ ତ ଦିନେ ମୁଁ କହିଲି, କେହି ନିଜର ନାହାନ୍ତି ଆଜିକାଲି। ମତେ ଗୋଟେ ଛୋଟ ପିଲା, ଠିକ ଅଷ୍ଟମ ନବମ ପଢୁଛି, କହିଲା, କେହି ନିଜର ନାହାନ୍ତି। ମୁଁ କହିଲି, କାହିଁ ତ ମୁଁ ଅନୁଭବ କରିପାରୁନି, ନିଜର ନିଜର କେହି ଲାଗୁନାହାନ୍ତି। କହିଲେ, ଗୋଟେ କାମ କରିବେ, କେମିତି ନିଜର କି ପର ପରୀକ୍ଷା କରିବେ। ମୁଁ କହିଲି, କେମିତି? ନା, ମୋଟର ସାଇକେଲ ଷ୍ଟାଣ୍ଡଟାକୁ ମାରିକିରି 30 କିଲୋମିଟର ପଳାନ୍ତୁ, 10-12 ଲୋକ କହିବେ, ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ହଁ କି ନାହିଁ ବାବା? ମୁଁ କହିଲି, ବଢିଆ, ତାହେଲେ ନିଜର ଲୋକ ପରୀକ୍ଷା କରିବା ପାଇଁ ଏମିତି ଅଛି ଆଉ ଭଲ ବ୍ୟବସ୍ଥା। ଆଉ ବାସ୍ତବରେ ସଂସାରରେ ନିଜର କେହି ନାହାନ୍ତି। କହିଲେ, ନିଜର କେହି ନାହାନ୍ତି, ହେଲେ ପରମାତ୍ମା କହିଲେ, ଦେଖ, ସଂସାର ଭିତରେ ଅନ୍ୟର ଉପକାର କରିବା ପାଇଁ ଅନେକ ଲୋକ ଆସିବେ, କିନ୍ତୁ ଯଦି ପ୍ରାଣପାତ କରିବାକୁ ପଡ଼େ, ଜଣେ କହିବ ଅନ୍ୟ ପାଇଁ ତତେ ପ୍ରାଣ ଦେବାକୁ ପଡ଼ିବ, କେତେ ଜଣ ବାହାରିବେ? ମୁଁ ସେଇଥିପାଇଁ କହୁଛି, ବୁଝି ହଉଛି କି ନାହିଁ? ମୁଁ ସେଇଥିପାଇଁ କହୁଛି, ତମେ ହଉଛ ପୂର୍ଣ୍ଣ କାମ, ପୂର୍ଣ୍ଣ କାମ, ବୁଝିଲ ନା? ପୁରାଣ କାମ ରାମ ସୁଖ ରାଶି। ତାଳି ତାଳି ଟିକେ ପ୍ରେମର ସହିତ। ଏତେ କଞ୍ଜୁସି ହେଲେ ହବନି। ଏତେ ଭବ୍ୟ ଦିବ୍ୟ ଅନୁଷ୍ଠାନ, ଆଉ ଦାନୀ ତ ମୋ ବାବା ମାନେ ବେଶୀ, ମୋ ମା ମାନେ ତ ଅଧିକ ଦାନୀ।
ଶ୍ରୀ ରାମ ଜୟ ରାମ।
ଟିକେ ଜୋର ଦେବା ବୁଲାବୁଲି।
ଶ୍ରୀ ରାମ ଜୟ ରାମ।
ଓଡ଼ିଆ ସମାଜ ଦାତା ଅଛନ୍ତି କି? କିନ୍ତୁ ନ ମାଗିଲେ ମା ମାନେ ମିଳୁଛି କେଉଁଠି? ଆନନ୍ଦ କବାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପୁରାଣ କାମ ରାମ ସୁଖ ରାଶି, ପୁରାଣ କାମ ରାମ ସୁଖ ରାଶି, ମନୁଜ ଚରିତ କର, ମନୁଜ ଚରିତ କର ଅଜ ବିନାଶୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନୁଜ ଚରିତ କର ଅଜ।